କାର୍ଯ୍ୟକାରୀ ହେବ ସ୍ମାର୍ଟ ପେଲିକନ୍ ବ୍ୟବସ୍ଥା। ହାତ ଗଣତି ସ୍ଥାନରେ ସ୍ଥାପନ ହୋଇଛି ସିଷ୍ଟମ। ପଥଚାରୀଙ୍କୁ ରାସ୍ତା ପାର କରାଇବ ମେସିନ୍। ଉପକୃତ ହେବେ ଭିନ୍ନକ୍ଷମ ଓ ବୟସ୍କ ଯାତ୍ରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ଯାନବାହନ। ପଥଚାରୀଙ୍କୁ ରାସ୍ତା ପାର ହେବାରେ ସମସ୍ୟା ହେଉଛି। ତେବେ ସବୁ ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ସମ୍ଭବପର ନୁହେଁ। ଏଣୁ ପଥଚାରୀଙ୍କ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛି ସ୍ମାର୍ଟ ସିଟି। ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ ହେଉଛି ଚଲାପଥ। ପଥଚାରୀଙ୍କୁ ରାସ୍ତା ପାର କରାଇବା ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ସ୍ମାର୍ଟ ପେଲିକନ୍ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ରାଜଧାନୀର 8ଟି ସ୍ଥାନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିବା ବେଳେ ଆଗକୁ ସବୁ ପ୍ରମୁଖ ରାସ୍ତା ଓ ଛକମାନଙ୍କରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ ସହିତ ଆଲୋଚନା କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ସ୍ମାର୍ଟ ସିଟି ସିଇଓ।
ଟୋଟାଲ 10ଟା ଜାଗାରେ ଆମର ସେଟା ଇନଷ୍ଟଲ୍ କରାଇବା ପାଇଁ ଆରେଞ୍ଜମେଣ୍ଟ ଅଛି। ଆଉ ଆଗରୁ 8ଟାରେ ଥିଲା, ଆମେ ତାକୁ ନୂଆ ଇଏ କରିଛୁ। ସୋ ଆମେ ଚେଞ୍ଜ କରୁଛୁ କେତେ କେତେଟା ଲୋକେସନରେ। ଆଉ ପାଖାପାଖି 6 ଟୁ 7 ଜାଗାରେ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି। ତାର ଫଙ୍କସନାଲିଟି ଉପରେ ଫାଇନାଲ୍ ଟେଷ୍ଟ ଚାଲୁଛି ଆଣ୍ଡ ଭେରି ସୁନ୍ ଏଟା ଇମ୍ପ୍ଲିମେଣ୍ଟ କରାଯିବ।
ବିଭିନ୍ନ ମେଟ୍ରୋ ସିଟିରେ ପୂର୍ବରୁ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏଥିପାଇଁ ଭିତ୍ତିଭୂମିର ବିକାଶ ସହିତ ଜନସଚେତନତାର ଆବଶ୍ୟକତା ଥିବା କହିଛନ୍ତି ଟାଉନ ପ୍ଲାନର। ତେବେ ଏହି ବ୍ୟବସ୍ଥା ଦ୍ୱାରା ସଡ଼କ ପାର ହେବା ସମସ୍ୟା ଦୂର ହେବା ସହିତ ଦୁର୍ଘଟଣା ହାର ମଧ୍ୟ ହ୍ରାସ ପାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଯେଉଁଠିକି ମାନେ ବେଶୀ ପେଡେଷ୍ଟ୍ରିଆନ୍ ପାଥ୍ ନଥାଏ କି ଲୋକମାନଙ୍କ ଯିବା ଆସିବା ବହୁତ ଥାଏ, ସେ ଜାଗାରେ ସୁବିଧା ହୁଏ କ'ଣ କି ଜଣେ ବୟସ୍କ ଲୋକ ହୁଅନ୍ତୁ କି ଡିସାବୁଲ୍ ପର୍ସନ୍ ହୁଅନ୍ତୁ କି ଇଭେନ୍ ସ୍କୁଲ ପିଲା ବି ହୁଅନ୍ତୁ, ସେମାନେ ଇଜିଲି ଏଇଟା ପ୍ରେସ୍ କରିଦେଲେ କ'ଣ କି ୱେଟିଂ ଟାଇମ୍ଟା ଥିବ, ସେ ୱେଟିଂ ଟାଇମ୍ଟା ଆହୁରି ଫାଷ୍ଟ ହେଇଯିବ। ତାହେଲେ ଏଇଟା ଭଲ ଜିନିଷ ହେଇଛି। ୟାକୁ ସପୋର୍ଟିଭ୍ ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର, ଯେମିତି ଆପଣ ଜେବ୍ରା କ୍ରସିଂ ପ୍ରପରଲି ହେବା ଦରକାର, ଲୋକଙ୍କ ଚାଲିବା ପାଇଁ ଫୁଟପାଥ୍ ପ୍ରପରଲି ହେବା ଦରକାର।
ଯେହେତୁ ରାସ୍ତାରେ ସୁବିଧାଟି ଅଛି, ତେଣୁ ଲୋକମାନେ ଏଇଟା ଜାଣିନାହାନ୍ତି, ତେଣୁ ଏଇଟା ଜାଣିବା ଦରକାର ଆଉ ଏଇଟାକୁ ବି ସେମାନେ ୟୁଜ୍ କରିବା ଦରକାର। ପୂର୍ବରୁ ଆମେ କ୍ରସ୍ କଲାବେଳେ ଏମିତି ଗାଡ଼ି ଆସିଯାଉଥିଲା, ଆମେ ଧଡ଼କିନା ରହିଯାଉଥିଲୁ, ନହେଲେ ହଠାତ୍ କିନା ଆକ୍ସିଡେଣ୍ଟ ହେଇଯାଇଥାନ୍ତା। କିନ୍ତୁ ଏଇ ଯେଉଁ ସୁବିଧାଟା ହେଲା ପରେ ଗାଡ଼ି ରହିଗଲା, ଆମେ ଶାନ୍ତିରେ ଆସିଲୁ।
ପରୀକ୍ଷାମୂଳକ ଭାବେ ସ୍ମାର୍ଟ ପେଲିକନକୁ ବିଭିନ୍ନ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ ଭଳି ସ୍ଥାନରେ ସ୍ଥାପନ କରାଯାଇଛି।
ସ୍ମାର୍ଟ ସିଟିର ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ଲାଗିଛି ସ୍ମାର୍ଟ ପେଲିକନ୍, ଯାହାକି ରାଜଧାନୀର ପଥଚାରୀମାନଙ୍କ ପାଇଁ ରାସ୍ତା ପାର ହେବାରେ ହେବ ବେଶ୍ ସହାୟକ। ତେବେ ଏ କ୍ଷେତ୍ରରେ ଆବଶ୍ୟକ ରହିଛି ଭିତ୍ତିଭୂମିର ବିକାଶ ଆଉ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। ଏଥିପାଇଁ ଉଭୟ ସ୍ମାର୍ଟ ସିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।